ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଜିତ୍, ଆପଣ ଦେଖୁଛନ୍ତି ଓଡ଼ିଆ ମସ୍ତି। ତ ଫ୍ରେଣ୍ଡସ୍, ଆଜିର କିଛି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ଆପଣଙ୍କୁ ଜଣାଇଦେବି। ତ ଚାଲନ୍ତୁ ଭାଇ, ଡେରି ନକରି ଆଜିର ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, କେନ୍ଦ୍ର ସରକାରଙ୍କ ପକ୍ଷରୁ ମିଳିଲା ବଡ଼ ରିହାତି। ଇଲେକ୍ଟ୍ରିକ୍ ଦୁଇ ଚକିଆ ଯାନ ଚାଳକଙ୍କ ପାଇଁ ଆସିଲା ଖୁସି ଖବର, ଯାହାକି କେନ୍ଦ୍ର ସରକାରଙ୍କ ପକ୍ଷରୁ ସଡ଼କ ଏବଂ ପରିବହନ ମନ୍ତ୍ରାଳୟ ପକ୍ଷରୁ କରାଯାଇଥିବା ଘୋଷଣା ଅନୁଯାୟୀ ଏଣିକି ଇ ଭେହିକିଲ୍ ଗୁଡ଼ିକ ପରମିଟ୍ ମୁକ୍ତ ରଖାଯିବ ଏବଂ ବ୍ୟାଟେରୀ, ମିଥାନଲ କିମ୍ବା ମିଥାନଲରେ ଚାଲୁଥିବା ଗାଡ଼ିଗୁଡ଼ିକୁ କେନ୍ଦ୍ର ସଡ଼କ ଏବଂ ପରିବହନ ମନ୍ତ୍ରାଳୟ ପକ୍ଷରୁ ପରମିଟ୍ର କୌଣସି ଆବଶ୍ୟକତା ନାହିଁ ଏବଂ ଏହା ସହିତ ବିନା ପରମିଟ୍ରେ ଏହାକୁ କୌଣସି ବ୍ୟବସାୟିକ କାର୍ଯ୍ୟରେ ମଧ୍ୟ ବ୍ୟବହାର କରାଯାଇପାରିବ। ଏବଂ ଏହି ନୂତନ ନିୟମ ଦ୍ୱାରା ପର୍ଯ୍ୟଟକ ଶିଳ୍ପକୁ ଅଧିକ ଫାଇଦା ମିଳିବ ବୋଲି ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ନମ୍ବର 2, ଶ୍ରୀମନ୍ଦିର ଦର୍ଶନକୁ ନେଇ ଆସିଲା ପୁଣି ବଡ଼ ଖବର। ଆଜିଠୁ ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି ମହାପ୍ରଭୁଙ୍କ ଦର୍ଶନ, ଯାହାକି ଆଜି ଓ ଆସନ୍ତାକାଲି ସେବାୟତଙ୍କ ପରିବାର ଶ୍ରୀଜୀଉଙ୍କୁ ଦର୍ଶନ କରିପାରିବେ ଏବଂ ଆଜି ସକାଳ 7ଟାରୁ ଦର୍ଶନ ଆରମ୍ଭ ହୋଇଛି। ତେବେ ସେବାୟତଙ୍କ ପରିବାର ସଦସ୍ୟ ଯେକୌଣସି ଦ୍ୱାର ଦେଇ ମନ୍ଦିର ଭିତରେ ପ୍ରବେଶ କରିପାରୁଛନ୍ତି। ଏଥିପାଇଁ ନିଜର ଆଧାର କାର୍ଡ଼, ଭୋଟର କାର୍ଡ଼ କିମ୍ବା ମନ୍ଦିର ପ୍ରଶାସନ ଯୋଗାଇ ଦେଉଥିବା ହେଲ୍ଥ କାର୍ଡ଼ ଦେଖାଇ ସେମାନେ ଭିତରକୁ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଏବଂ ତା ସହିତ ସମସ୍ତେ ମାସ୍କ ପିନ୍ଧିବା ଏବଂ ସାମାଜିକ ଦୂରତା ବଜାୟ ରଖିବେ। ଏହା ସହ ଆସନ୍ତା 16 ତାରିଖରୁ ପୁରୀ ସହରବାସୀ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କରିପାରିବେ ଏବଂ ସେମାନେ 20 ତାରିଖ ଯାଏଁ ୱାର୍ଡ଼ ୱାରି ପରିଚୟପତ୍ର ଦେଖାଇ ମନ୍ଦିର ଭିତରକୁ ଯାଇପାରିବେ। ନମ୍ବର 3, ଯୁକ୍ତ 2 ନାମ ଲେଖାକୁ ନେଇ ଆସିଲା ପୁଣି ବଡ଼ ଖବର। ଆଜିଠାରୁ ଯୁକ୍ତ 2 ନାମ ଲେଖା ପାଇଁ ଆବେଦନ ଆରମ୍ଭ ହୋଇଛି, ଯାହାକି ଯୁକ୍ତ 2 କଳା, ବିଜ୍ଞାନ, ବାଣିଜ୍ୟ, ସଂସ୍କୃତ ଏବଂ ଧନ୍ଦାମୂଳକ ପାଠ୍ୟକ୍ରମରେ ନାମଲେଖା ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି, ଯାହାକି ଦିନ 11ଟାରୁ ଆରମ୍ଭ ହୋଇଛି ସାମ୍ସ ପୋର୍ଟାଲରେ। ତେବେ ଏଥିପାଇଁ www.samsodisha.gov.in ୱେବସାଇଟ୍ରେ ଭିଜିଟ୍ କରି ଆପଣଙ୍କୁ ଯିବାକୁ ପଡ଼ିବ ଏଥିରେ ଏବଂ ଆପଣଙ୍କୁ ଫର୍ମଟି ଉପଲବ୍ଧ ହେବ ଏବଂ ସେପ୍ଟେମ୍ବର 5 ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ନାମଲେଖା ପାଇଁ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ତେବେ ସେପ୍ଟେମ୍ବର 13 ତାରିଖ ଦିନ 11ଟା 30ରେ ପ୍ରଥମ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ତା ସହିତ ସେପ୍ଟେମ୍ବର 14ରେ ସେପ୍ଟେମ୍ବର 21 ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ ନାମଲେଖା ହେବ ଏବଂ 27 ତାରିଖ ମଧ୍ୟାହ୍ନ 4ଟାରେ ଦ୍ୱିତୀୟ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ନମ୍ବର 4, ଏଠାରେ ସ୍କୁଲ ଖୋଲିବାରୁ ଛାତ୍ରଛାତ୍ରୀ ସଂକ୍ରମିତ। ଆମେରିକା ସମେତ ପୃଥିବୀର ବହୁ ଦେଶରେ ମହାମାରୀ ସଂକ୍ରମିତ ପୁଣି ଥରେ ବିବାଦ ସୃଷ୍ଟି କରିଛି, ଯାହାକି ବିଶେଷଜ୍ଞମାନେ ଏହାକୁ ତୃତୀୟ ଲହର ଭାବରେ ବିଚାର କରୁଛନ୍ତି। ଏପରି ସ୍ଥଳେ ଭାରତର କର୍ଣ୍ଣାଟକରେ ଛୋଟ ପିଲାମାନଙ୍କ ମଧ୍ୟରେ ମହାମାରୀ ସଂକ୍ରମିତ ବଢ଼ିବାରେ ଲାଗିଛି, ଯାହାକି ଗତ 7 ଦିନ ମଧ୍ୟରେ କେବଳ 300 ଛୋଟ ପିଲା ନମୁନା ରିପୋର୍ଟ ପଜିଟିଭ୍ ଆସିଛି ଏବଂ ଆଗାମୀ ସମୟରେ ଏହି ସଂଖ୍ୟା ବୃଦ୍ଧି ପାଇବା ବୋଲି ସ୍ୱାସ୍ଥ୍ୟ ଅଧିକାରୀ ଚେତାବନୀ ଦେଇଛନ୍ତି। ଏବଂ ବିଶେଷଜ୍ଞମାନେ ପୂର୍ବରୁ ସତର୍କ କରିଥିଲେ ଯେ ମହାମାରୀ ତୃତୀୟ ଲହର ଛୋଟ ପିଲାମାନଙ୍କ ଉପରେ ସବୁଠାରୁ ଅଧିକ ପ୍ରଭାବ ପକାଇବ। ଏଭଳି ପରିସ୍ଥିତିରେ ପିଲାମାନଙ୍କଠାରେ ମହାମାରୀ ସଂକ୍ରମିତ ସଂଖ୍ୟା ବଢ଼ିବା ଯୋଗୁଁ ସରକାରଙ୍କ ଚିନ୍ତା ବଢ଼ିବାରେ ଲାଗିଛି। ନମ୍ବର 5, ଏଣିକି ଏହି ଦିନ ସୁଦ୍ଧା ସବୁ ଜିଲ୍ଲାରେ ଆରଟିପିସିଆର୍ ଲ୍ୟାବ୍। ରାଜ୍ୟର ସମସ୍ତ ଜିଲ୍ଲାରେ ଚଳିତ ମାସ 15 ତାରିଖ ସୁଦ୍ଧା ଆରଟିପିସିଆର୍ ଟେଷ୍ଟ ଲ୍ୟାବ୍ କାର୍ଯ୍ୟକ୍ଷମ ହେବ। ଏନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ନିରଞ୍ଜନ ମିଶ୍ର ସୂଚନା ଦେଇଛନ୍ତି ଏବଂ ସେ କହିଛନ୍ତି ଯେ ଏବେ ସୁଦ୍ଧା 14ଟି ଜିଲ୍ଲାରେ ଆରଟିପିସିଆର୍ ଲ୍ୟାବ୍ ଟେଷ୍ଟ ରହିଛି, ଆଉ 16ଟି ଜିଲ୍ଲାରେ ଲ୍ୟାବ୍ ସ୍ଥାପନ ଲାଗି ଟେଣ୍ଡର ଦିଆସରିଛି ଏବଂ ଅଗଷ୍ଟ 15 ପୂର୍ବରୁ ସବୁ ଲ୍ୟାବ୍ ଚାଲୁ କରିବା ପାଇଁ ଯୋଜନା ରହିଛି। ଏବଂ ରାଜ୍ୟର ଯେଉଁ 16ଟି ଜିଲ୍ଲାରେ ଲ୍ୟାବ୍ ସ୍ଥାପନ କରିବା ପାଇଁ ଯୋଜନା ହୋଇଛି, ସେଗୁଡ଼ିକ ହେଲା ଭଦ୍ରକ, ବୌଦ୍ଧ, ଢେଙ୍କାନାଳ, ଖୋର୍ଦ୍ଧା, ଯାଜପୁର, ଗଜପତି, ଜଗତସିଂହପୁର, କେନ୍ଦ୍ରାପଡ଼ା, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, କନ୍ଧମାଳ, ବରଗଡ଼, ରାୟଗଡ଼ା, ସୁବର୍ଣ୍ଣପୁର ଏବଂ ସୁନ୍ଦରଗଡ଼। ନମ୍ବର 6, ସମସ୍ତ କର୍ମଚାରୀଙ୍କ ପାଇଁ ଆସିଲା ପୁଣି ଖୁସି ଖବର। 1 ଜୁଲାଇରୁ କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କୁ 28% ମହଙ୍ଗା ଭତ୍ତା ଲାଗୁ ହୋଇସାରିଛି। କିନ୍ତୁ ଏବେ ସମସ୍ତେ ଜୁନ୍ 2021ରେ ମହଙ୍ଗା ଭତ୍ତାକୁ ଅପେକ୍ଷା କରି ରହିଛନ୍ତି, ଯାହାକି ଆଗରୁ ଖବର ଆସୁଛି ଯେ ଖୁବ୍ ଶୀଘ୍ର ସରକାର ମହଙ୍ଗା ଭତ୍ତା ଜାରି କରିପାରନ୍ତି। ଏମିତି ହେଲେ ସମୁଦାୟ ମହଙ୍ଗା ଭତ୍ତା 28% ବଦଳରେ 31% ହୋଇଯିବ, ଅର୍ଥାତ୍ କେନ୍ଦ୍ରୀୟ କର୍ମଚାରୀଙ୍କ ସାଲେରୀରେ ପୁଣି ବୃଦ୍ଧି ଦେଖିବାକୁ ମିଳିବ। ନମ୍ବର 7, ଶିଶୁମାନଙ୍କ ପାଇଁ ଆସିଲା ପୁଣି ବଡ଼ ଖବର। ଗୁଗୁଲ ନିଜ ବ୍ୟବହାରକାରୀଙ୍କ ନିରାପତ୍ତା ତଥା ଗୋପନୀୟତା ନେଇ ସର୍ବଦା ସଚେତନ କରିସାରିଛି, ଯାହାକି କ୍ରମାଗତ ଭାବେ ଗୁଗୁଲ ଗୋପନୀୟତା ଦିଗରେ କାର୍ଯ୍ୟ କରିସାରିଛି। ଏହି ବର୍ଗରେ ଗୁଗୁଲ 18 ବର୍ଷ ବୟସର ପିଲାମାନଙ୍କ ପାଇଁ ସେଫ୍ ସର୍ଚ୍ଚକୁ ଡିଫଲ୍ଟ କରିବା ପାଇଁ ଘୋଷଣା କରିଛି, ଯାହାକି ଆଗାମୀ ସମୟରେ ଗୁଗୁଲ ବିଶ୍ୱବ୍ୟାପୀ ଡିଫଲ୍ଟର ଅପଲୋଡ଼ ସେଟିଂର ଘୋଷଣା କରିବ ବୋଲି ଗତକାଲି କହିଛି। ଫଳରେ ପିଲାମାନେ କିମ୍ବା ସେମାନଙ୍କର ମାତା ପିତାମାନେ ଗୁଗୁଲ ସର୍ଚ୍ଚରୁ ନିଜ ଫଟୋ ହଟାଇ ପାରିବେ। ଏବଂ ଗୁଗୁଲ ଏବେ ଚେତେଇଛି ଯେ ଏହି ସର୍ଚ୍ଚ ବର୍ଗରୁ ଫଟୋ ହଟିବା ପରେ ମଧ୍ୟ ଏହି ଫଟୋ ବିଭିନ୍ନ ୱେବ୍ରେ ରହିଥାଏ। କିନ୍ତୁ ଗୁଗୁଲ ଦ୍ୱାରା ନିଆଯାଉଥିବା ଏହି ପଦକ୍ଷେପ ଯୋଗୁଁ ଯୁବବର୍ଗ ତଥା କିଶୋରମାନଙ୍କୁ ନିଜ ଫଟୋ ଉପରେ ଅନଲାଇନ୍ ନିୟନ୍ତ୍ରଣ କରିବାକୁ ଉପଯୋଗୀ ହେବ ବୋଲି ସେ ସୂଚନା ପ୍ରଦାନ କରିଛି। ନମ୍ବର 8, ଚଳିତ ମାସ ଶେଷ ସୁଦ୍ଧା ଏହି ଟିକାକୁ ମିଳିପାରେ ଅନ୍ତରାଷ୍ଟ୍ରୀୟ ମଞ୍ଜୁରୀ। ହାଇଦ୍ରାବାଦ ସ୍ଥିତ ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ ହୋଇଥିବା ମହାମାରୀ ନିରୋଧୀ ଟିକା କୋଭାକ୍ସିନ୍କୁ ଚଳିତ ମାସ ଶେଷ ସୁଦ୍ଧା ଅନ୍ତରାଷ୍ଟ୍ରୀୟ ମଞ୍ଜୁରୀ ମିଳିପାରେ। ଯାହାକି ସୂତ୍ରରୁ ମିଳିଥିବା ସୂଚନା ମୁତାବକ, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କିମ୍ବା WHO ଏକ ପ୍ରତିନିଧି ମଣ୍ଡଳୀ ଆଜି ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଭେଟିବେ। ଏବଂ ଅନ୍ୟପଟେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଜରୁରୀକାଳୀନ ବ୍ୟବହାର ତାଲିକାରେ ସ୍ଥାନ ପାଇବାକୁ ଭାରତ ବାୟୋଟେକ୍ ବହୁ ପୂର୍ବରୁ ଆବେଦନ କରିଛି। ଏବଂ ଭାରତ ବାୟୋଟେକ୍ ଏହି ଟିକାରୁ Indian Council of Medical Research ଏବଂ ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜିକାଲ ସହିତ ମିଳିତ ଭାବେ କୋଭାକ୍ସିନ୍ ଟିକା ପ୍ରସ୍ତୁତ କରିଛି। ଯାହାକି ଜୁଲାଇ ମାସରେ ଭାରତ ବାୟୋଟେକ୍ ପକ୍ଷରୁ କୁହାଯାଇଥିଲା ଯେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ପାଇବାକୁ କମ୍ପାନୀ ପକ୍ଷରୁ ସମସ୍ତ କାଗଜପତ୍ର ଜମା କରାଯାଇଛି। ନମ୍ବର 9, ଟିକସ ରାଜସ୍ୱକୁ ନେଇ ଆସିଲା ପୁଣି ବଡ଼ ଖବର। ଚଳିତ ଆର୍ଥିକ ବର୍ଷରେ ଟିକସ ରାଜସ୍ୱ ଆଶାତୀତ ବୃଦ୍ଧି ହୋଇପାରେ। ଯାହାକି କର୍ପୋରେଟ୍ କ୍ଷେତ୍ରରେ ପରଫର୍ମାନ୍ସ ଆଶାଠାରୁ ଉନ୍ନତି ହୋଇଥିବାରୁ ସରକାରଙ୍କ ଟିକସ ସଂଗ୍ରହ ଉନ୍ନତି ହେବା ନେଇ ଆଶା ରହିଥିବା ରାଜସ୍ୱ ସଚିବ ତରୁଣ ବଜାଜ ବୁଧବାର କହିଛନ୍ତି। ଏବଂ ବର୍ଦ୍ଧିତ ଜିଏସ୍ଟି ହାର ଦେଶର ଅଟୋମୋବାଇଲ ଶିଳ୍ପରୁ ପ୍ରଭାବିତ କରୁଥିବା ପ୍ରସଙ୍ଗରେ ମତ ରଖି ବଜାଜ କହିଛନ୍ତି ଯେ ଟିକସ ହାର କମାଇ ଏନେଇ ଏକ ସମାଧାନ ପନ୍ଥା ବାହାର କରିବାକୁ ଜିଏସ୍ଟି ପରିଷଦ ବିଚାର କରିବ ଏବଂ କେତେକ ସାମଗ୍ରୀକୁ ଟିକସ ଛାଡ଼ ବର୍ଗକୁ ନେବା ସହିତ ଟିକସ ଢାଞ୍ଚାରେ ମଧ୍ୟ ପରିବର୍ତ୍ତନ କରାଯାଇପାରେ। ନମ୍ବର 10, ରାଜ୍ୟରେ ପୁଣି ବୃଦ୍ଧି ପାଇଲା ମହାମାରୀ ମୃତ୍ୟୁ ସଂଖ୍ୟା। ରାଜ୍ୟରେ ଗତ 24 ଘଣ୍ଟା ଭିତରେ ପୁଣି 1107 ଜଣ ମହାମାରୀରେ ସଂକ୍ରମିତ ହୋଇଥିବା ବେଳେ 67 ଜଣଙ୍କ ଜୀବନ ଅଛି ପ୍ରାଣଘାତୀ ମହାମାରୀ। ତେବେ ଏହାକୁ ମିଶି ରାଜ୍ୟରେ ମୋଟ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 6697କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ତେବେ ନୂତନ ସଂକ୍ରମିତଙ୍କୁ ମିଶି କଟକ ଜିଲ୍ଲାରୁ ସର୍ବାଧିକ 18 ଜଣ ରହିଥିବା ବେଳେ କଟକ ଜିଲ୍ଲାରୁ 11 ଜଣ, ସମ୍ବଲପୁର ଜିଲ୍ଲାରୁ 9 ଜଣ, ଯାଜପୁର ଜିଲ୍ଲାରୁ 5 ଜଣ ରହିଛନ୍ତି। ସେହିପରି କେନ୍ଦ୍ରାପଡ଼ା, ମୟୂରଭଞ୍ଜ ଜିଲ୍ଲାରୁ 4 ଜଣ ଲେଖା ରହିଥିବା ବେଳେ ସୋନପୁର, ଢେଙ୍କାନାଳ ଜିଲ୍ଲାରୁ 3 ଜଣ ଲେଖା ରହିଛନ୍ତି ଏବଂ ବାଲେଶ୍ୱର, ପୁରୀ ଜିଲ୍ଲାରୁ 2 ଜଣ ଲେଖା ରହିଥିବା ବେଳେ ଭଦ୍ରକ, ଜଗତସିଂହପୁର, କଳାହାଣ୍ଡି, କେନ୍ଦୁଝର, ନୂଆପଡ଼ା, ସୁନ୍ଦରଗଡ଼ ଜିଲ୍ଲାରୁ ଜଣେ ଲେଖା ମହାମାରୀରେ ପ୍ରାଣ ହରାଇଛନ୍ତି। ନମ୍ବର 11, ରାଜ୍ୟରେ ପୁଣି ସାମାନ୍ୟ କମିଲା ମହାମାରୀ ସଂକ୍ରମିତ ସଂଖ୍ୟା। ରାଜ୍ୟରେ ଦିନକୁ ଦିନ ସଂକ୍ରମିତ ସଂଖ୍ୟା କମି କମି ଚାଲିଛି, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 1107 ଜଣ ମହାମାରୀରେ ସଂକ୍ରମିତ ହୋଇଛନ୍ତି। ତେବେ ସଂକ୍ରମିତ ମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 646 ଜଣ ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ ରହିଛନ୍ତି 461 ଜଣ। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ତେବେ ସଂକ୍ରମିତଙ୍କ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 397 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକରୁ ଆଉ 130 ଜଣ ସଂକ୍ରମିତ ହୋଇଛନ୍ତି। ସେହିପରି ବାଲେଶ୍ୱରରୁ 67 ଜଣ, ଜଗତସିଂହପୁର ଜିଲ୍ଲାରୁ 53 ଜଣ, ଯାଜପୁର ଜିଲ୍ଲାରୁ 52 ଜଣ, କେନ୍ଦ୍ରାପଡ଼ାରୁ 42 ଜଣ, ମୟୂରଭଞ୍ଜ ଜିଲ୍ଲାରୁ 50 ଜଣ ଆକ୍ରାନ୍ତ ହୋଇଛନ୍ତି ଏବଂ ବାକି ସବୁ ଜିଲ୍ଲାରେ ଦୈନିକ ଆକ୍ରାନ୍ତ ସଂଖ୍ୟା 40 ଭିତରେ ରହିଛି। ନମ୍ବର 12, ଚାଷୀଙ୍କ ପାଇଁ ଆସିଲା ଖୁସି ଖବର। ପିଏମ୍ କିଷାନ ସମ୍ମାନ ନିଧିର ଲାଭାର୍ଥୀଙ୍କ ପାଇଁ ଆସିଲା ପୁଣି ଖୁସି ଖବର, ଯାହାକି ଏବେ ଆପଣଙ୍କୁ ଏହି ଯୋଜନା ଅଧୀନରେ ପ୍ରତ୍ୟେକ ମାସରେ 3000 ଟଙ୍କା ମିଳିପାରିବ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଏଥିପାଇଁ କୌଣସି ବି ପ୍ରକାର ଆପଣଙ୍କୁ ଡକୁମେଣ୍ଟ ଦେବାକୁ ପଡ଼ିବ ନାହିଁ। ଆମେ କହି ରଖୁଛୁ ଯେ ଏବେ ପିଏମ୍ କିଷାନ ମାନଧନ ଯୋଜନା ଅଧୀନରେ ଚାଷୀମାନଙ୍କୁ ପ୍ରତିବର୍ଷ 36,000 ଟଙ୍କା ମିଳିବ ଏବଂ ଏହି ଯୋଜନା ଅନ୍ତର୍ଗତ ଚାଷୀମାନଙ୍କୁ ପ୍ରତ୍ୟେକ ମାସରେ ପେନ୍ସନ୍ ଦିଆଯାଉଛି। ଏହି ଯୋଜନା ଅଧୀନରେ 60 ବର୍ଷ ବୟସ ପରେ ପ୍ରତି ମାସରେ 3000 ଟଙ୍କା, ଅର୍ଥାତ୍ ବର୍ଷକୁ 36,000 ଟଙ୍କା ଚାଷୀମାନଙ୍କୁ ପେନ୍ସନ୍ ଆକାରରେ ମିଳିପାରିବ, ଯାହାକି ମୋଦି ସରକାର ଚାଷୀମାନଙ୍କୁ ଆର୍ଥିକ ସାହାଯ୍ୟ କରିବା ପାଇଁ ଏହି ଯୋଜନା ଆଣିଛନ୍ତି। ନମ୍ବର 13, କାଳିଆ ହିତାଧିକାରୀଙ୍କ ପାଇଁ ଆସିଲା ପୁଣି ଖୁସି ଖବର। କାଳିଆ ଯୋଜନାରେ ଅନ୍ତର୍ଭୁକ୍ତ ହୋଇଥିବା କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ, ଭାଗ ଚାଷୀ ଏବଂ ଭୂମିହୀନ କୃଷକ ପରିବାରଙ୍କ ସନ୍ତାନ ପାଇଁ କାଳିଆ ଛାତ୍ରବୃତ୍ତି ଆରମ୍ଭ ହୋଇଛି। ଏଥିପାଇଁ ଅନଲାଇନରେ ଆବେଦନ ପ୍ରକ୍ରିୟାର ଶୁଭାରମ୍ଭ କରାଯାଇଛି ଏବଂ ରାଜ୍ୟ ସରକାରୀ ବିଶ୍ୱବିଦ୍ୟାଳୟ, ମହାବିଦ୍ୟାଳୟରେ ବୃତ୍ତିଗତ ତଥା ବୈଷୟିକ ଶିକ୍ଷାରେ ସ୍ନାତକ, ଡିପ୍ଲୋମା, IT ଯୋଗ୍ୟ ଛାତ୍ରଛାତ୍ରୀ ଅନଲାଇନରେ www.scholarship.odisha.gov.inରେ କିମ୍ବା ଏହି ମାଧ୍ୟମରେ ଆବେଦନ କରିପାରିବେ। ଏବଂ ଛାତ୍ରଛାତ୍ରୀଙ୍କ ସୁବିଧା ପାଇଁ କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଛି, ଯାହାକି ସେହି ନମ୍ବର ଗୁଡ଼ିକ ହେଲା 15532 ଏବଂ ଆଉ ଗୋଟିଏ ନମ୍ବର ହେଲା 180034567770।
ନମ୍ବର 14, ପେନ୍ସନଧାରୀଙ୍କ ପାଇଁ ଆସିଲା ପୁଣି ବଡ଼ ଖବର। ଦେଶବ୍ୟାପୀ ପେନ୍ସନ୍ ଉପଭୋକ୍ତାମାନଙ୍କୁ ପେନ୍ସନ୍ PDS bag ଭଳି ଡାକଘର ମାଧ୍ୟମରେ ମିଳିଥାଏ। ଏଥିପାଇଁ ପେନ୍ସନ୍ ଉପଭୋକ୍ତାମାନଙ୍କୁ ସେମାନଙ୍କ ଜୀବନ ପ୍ରମାଣପତ୍ର ଦେବାକୁ ପଡ଼ିଥାଏ ଏବଂ ପ୍ରତିବର୍ଷ ଏହାର ଯାଞ୍ଚ କରିବା ପାଇଁ ଉପଭୋକ୍ତାଙ୍କୁ ନିଜେ ଯିବାକୁ ପଡ଼େ, ନଚେତ୍ ଜୀବନ ପ୍ରମାଣପତ୍ର ଦେବାକୁ ପଡ଼େ, ଯାହାଦ୍ୱାରା ଜଣାପଡ଼ିବ ଯେ ପେନ୍ସନ୍ ଗ୍ରହଣକାରୀ ବଞ୍ଚିଛନ୍ତି। ତେବେ ଏହି ଜୀବନ ପ୍ରମାଣପତ୍ରକୁ ଅନଲାଇନ୍ ଜରିଆରେ ବାହାର କରାଯାଇପାରିବ ଏବଂ ପେନ୍ସନ୍ ସଫ୍ଟୱେର୍ ଆପ୍ଲିକେସନକୁ ବ୍ୟବହାର କରି ଡିଜିଟାଲ ଜୀବନ ପ୍ରମାଣପତ୍ର ତିଆରି କରାଯାଇପାରିବ।